ଗଣିତ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ଆସନ୍ତାକାଲିରେ ତ ମୋର ଏକ୍ଜାମ୍ ଅଛି। ଠିକ୍ ଅଛି। ତ ଦେଖନ୍ତୁ କେତେ ମାର୍କ ରହିବ। ତ 40 ମାର୍କ, ଆମର 25 ମାର୍କ ରହିବ, ସମୟ ରହିବ 40 ମିନିଟ୍। ତ ଦେଖନ୍ତୁ, ପୁରା ଆନ୍ସର୍ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ସେ ନିମ୍ନସ୍ଥ ଚିତ୍ରରେ ହେଲା, ଏଇ ଚିତ୍ରରେ ମାନେ କେତୋଟି ତ୍ରିଭୁଜ ଅଛି? ତ ୟା ରାଇଟ୍ ଆନ୍ସର୍ ହେଇଯିବ 6ଟି ତ୍ରିଭୁଜ ରହିଛି। ଠିକ୍ ଅଛି। ତ 2 ନମ୍ବର ଦେଖନ୍ତୁ, 2 ନମ୍ବର ରାଇଟ୍ ଆନ୍ସର୍, କେଉଁ ଦିନ ସବୁଠାରୁ ଅଧିକ ଜୁତା ବିକ୍ରି ହୋଇଛି? ତ କେଉଁ ଦିନ ହେଇଛି ନା ହେଉଛି ସବୁଠାରୁ ବିକ୍ରି ଅଧିକ ହେଇଛି ଶୁକ୍ରବାର ଦିନ। ଠିକ୍ ଅଛି, ଶୁକ୍ରବାର। ତ ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବର ଦେଖନ୍ତୁ, କେଉଁ ଦିନ ସବୁଠାରୁ କମ୍ ଜୁତା ବିକ୍ରି ହେଇଛି? ସବୁଠାରୁ କମ୍ ହେଇଛି କେଉଁ ବାର? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ମଙ୍ଗଳବାର। ଠିକ୍ ଅଛି, 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମଙ୍ଗଳବାର। ଏବେ ଯିବା 4 ନମ୍ବର। ଗୋଟିଏ ମୋଟର ଗାଡ଼ିରେ 4ଟି ଚକା, ସେହିପରି 7ଟି ମୋଟର ସାଇକେଲର ଚକ ସଂଖ୍ୟା କେତୋଟି? ତ ୟା ରାଇଟ୍ ଆନ୍ସର୍ 7 28 ପିଲାମାନେ, ବୁଝିପାରିଲ? ଗୋଟିଏ ଟ୍ରେନ୍ରେ 30ଟି ଅଣ୍ଡା ରହିଲେ 5ଟି ଟ୍ରେନ୍ରେ କେତେ ରହିବ? 30 ଇଣ୍ଟୁ 5 ପିଲାମାନେ 150। ଠିକ୍ ଅଛି। 9ର 6 ଗୁଣ କେତେ? 9ର 6 ନାଇଁ, 9ର 9 ଗୁଣ କେତେ? ତାହେଲେ 9 9 81 ପିଲାମାନେ, ଗୁଣନ କରିଦେବେ। କେଉଁ ସଂଖ୍ୟା ଦୁଇଟିର ଗୁଣଫଳ 32? ତ ୟାର ଗୁଣଫଳ 7 ଚ 28 ହେଉନି, 6 ଚ 36 ହେଉନି, 8 ଚ 32। ତ ୟାର ରାଇଟ୍ ଆନ୍ସର୍ ହେଇଯିବ 8 ଚ 32। ଠିକ୍ ଅଛି। ଏବେ ଦେଖନ୍ତୁ, 35କୁ 5 ଦ୍ୱାରା ଭାଗ କଲେ କେତେ ହେବ? ୟାର ରାଇଟ୍ ଆନ୍ସର୍ ହେଇଯିବ 7। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର, କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ 19 ହେବନି କଦାପି ପିଲାମାନେ, 19 ହେବନି, 19 ହେବନି, 29 ହେବନି, 36 ହେବନି, 39ଟା ହେବ ରାଇଟ୍ ଆନ୍ସର୍ ହେଲା। ତ ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେଇଯିବ 39। ଠିକ୍ ଅଛି। ସରି ପିଲାମାନେ, ଏଇଟା ଟିକେ ମିଷ୍ଟେକ୍ ହେଇଛି ଆପଣଙ୍କର 9 ନମ୍ବରଟା। ଏ 9 ନମ୍ବରଟା ଆପଣଙ୍କ, ସରି, ଆପଣଙ୍କର ହେବ ରାଇଟ୍ ଆନ୍ସର୍ 36 ହେଲା। 9 ଚ 36, ଏଇଟା ଭୁଲ, ଏଇଟା ହେବନି ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 36। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, 72ର 9 କେତେ ଥର ବିୟୋଗ କରାଯାଇଛି? 8 ଥର ହେଲା, 9 ଷ୍ଟାଙ୍ଗ 72। ଠିକ୍ ଅଛି। 90କୁ 10 ଦ୍ୱାରା ଭାଗ କଲେ କେତେ ହେବ? 90କୁ 10 ଦ୍ୱାରା ଭାଗ କଲେ ତାର ରାଇଟ୍ ଆନ୍ସର୍ ହେଇଯିବ 9। ହେଲେ ଏଠାର ଭାଜ୍ୟ କେତେ? ଏଠାର ଭାଜ୍ୟ ହେଉଛି ଆପଣଙ୍କର 90। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ 12 ନମ୍ବର ଦେଖନ୍ତୁ। 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? ୟା ରାଇଟ୍ ଆନ୍ସର୍ ହେଇଯିବ 10ଟି। 5ଟି 10 ଟଙ୍କିଆ ଓ 5ଟି 50 ଟଙ୍କା, 3ଟି 5 ଟଙ୍କିଆ, ତାହେଲେ 5 3 15, 15 50 65। ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 65। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯିବା 14 ନମ୍ବର। 14 ନମ୍ବର ଦେଖନ୍ତୁ, 75 ଟଙ୍କା 75 ପଇସା, 60 ଟଙ୍କା 50 ପଇସା। ତ ଏହାର ବିୟୋଗ କଲେ କେତେ ହେବ? ତ ୟାର ଦେଖନ୍ତୁ, 75ରୁ 60 ଗଲେ ଆପଣଙ୍କର ରହିଲା ପିଲାମାନେ 15 ଟଙ୍କା ରହିଲା, ବାକି 75, 75ରୁ 50 ଗଲେ 25। ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ। ତ ଦେଖନ୍ତୁ 15 ନମ୍ବର, ଏଗୁଡ଼ିକ ମଧ୍ୟରୁ କେଉଁଟିକୁ ଗଡ଼ାଇ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ନେଇଯିବ? ୟା ରାଇଟ୍ ଆନ୍ସର୍ ହେଇଯିବ ଫୁଟବଲ୍। ଠିକ୍ ଅଛି। କେଉଁଟି ଘୋଷାଡ଼ି ନିଆଯାଇପାରିବ? ୟା ରାଇଟ୍ ଆନ୍ସର୍ ହେଇଯିବ ଇଟା। 17 ନମ୍ବର, କେଉଁଟିକୁ ଉଭୟ ଘୋଷାଡ଼ି ଓ ଗଡ଼େଇ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ନିଆଯାଇପାରିବ? ୟା ରାଇଟ୍ ଆନ୍ସର୍ ହେଇଯିବ ଢୋଲ। ଏ ଚିତ୍ରଟି ଦେଖନ୍ତୁ, ସମୁଦାୟ କେତୋଟି ତ୍ରିଭୁଜ ଅଛି? ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 5ଟି। 19 ନମ୍ବର ଦେଖନ୍ତୁ, 5 ଖଣ୍ଡ ବିଶିଷ୍ଟ 10 ଗ୍ରାମରେ କେତୋଟି ତ୍ରିଭୁଜ ଅଛି? ହେଲା, 10 ଗ୍ରାମର ୟାର ହେଉଛି 3ଟି ରହିବ। ବର୍ଗ ଚିତ୍ରରେ କେତୋଟି ଶୀର୍ଷ ଅଛି? ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 4ଟି। ଠିକ୍ ଅଛି। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ 21 ନମ୍ବର ଦେଖନ୍ତୁ ପିଲାମାନେ, ଦେଖନ୍ତୁ 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 7ଟି। ଠିକ୍ ଅଛି। ତ 22 ନମ୍ବର ଦେଖନ୍ତୁ, 22 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆୟତକାର ଚିତ୍ର। 23 ନମ୍ବର ଆପଣଙ୍କର ରାଇଟ୍ ଆନ୍ସର୍ 4ଟି। 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 80 ଟଙ୍କା। ଆଉ 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 2ଟି 5 ଟଙ୍କିଆ ମୁଦ୍ରା। ଠିକ୍ ଅଛି। ଠିକ୍ ଅଛି। 25 ନମ୍ବର ହେବ 2ଟି 5 ଟଙ୍କିଆ ମୁଦ୍ରା, 24 ନମ୍ବର ହେବ 80 ଟଙ୍କା, 23 ନମ୍ବର ହେବ 4 ଟଙ୍କା, 22 ନମ୍ବର ହେବ ଆପଣଙ୍କର ଆୟତକାର। ଠିକ୍ ଅଛି।